ଲାଇଟ୍ ଅଛି ବୋଧେ ବୋଲି ଦେଖାଉଛନ୍ତି ଏମାନେ। ହାଲୋଜିନ୍ଟେ ଲଗେଇବାର ଅଛି ମୋତେ ବାଇକ୍ରେ। ସିଏ ଆସୁଛି ଗୋଟେ, ଦେଖୁନ। ଦେଖ, ହିରୋଇନ ଯାଉଛି। କ'ଣ ଗାଡ଼ି ଫାଡ଼ି ରଖି, ଶଳା ସୋଫା ରଖି, କ'ଣ ରଖି, କି ଲୋକ ପ୍ରକୃତି ଦେଖୁଛ। Hello, good morning to all. ତ ଚାଲ, ଆଉ ଗୋଟେ ଆମର ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ବାହାରିବା ସିଧା ଅଫିସ୍ ପାଇଁ। ହଡ଼ବଡ଼ି ଚକ୍କରରେ ଜ୍ୟାକେଟ୍ ବି ଭୁଲିଗଲିଣି ମୁଁ ଅଲରେଡ଼ି। ତ ଆସିଲା ବେଳେ ଅସୁବିଧା ହେବ। ହଡ଼ବଡ଼ି ଏଥିପାଇଁ କି ଯେ ଆମର ଗୋଟେ ଟୋକାକୁ କାଲି ପ୍ରେମ ଜ୍ୱର ହେଇଯାଇଥିଲା। ତ ପ୍ରେମ ଜ୍ୱରରେ ସିଏ ଅଫିସରେ ଗାଡ଼ି ଛାଡ଼ିକି ମୋ ସହିତ ଆସିଲା। ତାକୁ ରିସିଭ୍ କରିବାର ଅଛି ଯାଇକି। ତା ଲୋକେସନ୍ ଦେଖି ଦେଖି ବାହାରିବା ଚକ୍କରରେ ଲେଟ୍ ହେଇଗଲା। ତ ଚାଲ, ଆଗ ତାକୁ ପିକଅପ୍ କରିବା, ତାପରେ ଯିବା। ଏଇଠୁ ଏତିକି ଟିକେ ଖାଲି ହେଇଯାଉଛି, ଦେନ୍ ଆଗରେ ବ୍ରିଜ ପାଖରେ ଜାମ୍ ପୁରା। ଟ୍ରାଫିକ କମିବାର ପ୍ରଶ୍ନ ନାହିଁ। ଆମକୁ ଲାଗିବ ଖାଲି ଟ୍ରାଫିକ ହଁ କମି ଯାଇଛି, କିନ୍ତୁ ପ୍ରଶ୍ନ ଉଠୁନି କମିବାର। ଟ୍ରାଫିକ କମିଯିବ ଯଦି କେମିତି ହବ ଯେ, ସେଇଟା ବି ଭୁବନେଶ୍ୱର ଭଳିଆ ଜାଗାରେ ଇମ୍ପସିବଲ ନା। ମୁଁ ଯାଇକି ସେ ଟୋକାକୁ ଉଠେଇବାର ଅଛି। ପୁଣି କୋଉ ରୁଟ୍ରେ ଗଲେ ଆମକୁ ସୁବିଧା ହବ? ଆମକୁ କେନାଲ ରୋଡଟା ହିଁ ଧରିକି ଏଇଠୁ ସିଧା ଯିବାକୁ ପଡ଼ିବ ଲାଗୁଛି। ପହଞ୍ଚି ଯାଇଛନ୍ତି। ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। କାଲି ତ ଆମେ ବାହାରି ଯାଇଛୁ ଆଜି ଗୋଟେ ନୂଆ ରୋଡ, ଯୋଉଟାକୁ କି ରୋଡ କହୁଛନ୍ତି ଏଇଟା? କୋଉ ରୋଡ କୁହନ୍ତି? କେନାଲ ରୋଡ ଖାଲି ନା ଆଉ କୋଉ ଏରିଆ ନା ମେନସନ ହଉଛି? ହଁ, ଚକେଇସିଆଣି କେନାଲ ରୋଡରେ ଆଜି ଯାଉଛୁ ଆମେ। ବାସ୍, ଏଇଟା ଖାଲି ମାନେ ସିଙ୍ଗଲ ରୋଡଟା ବୋଲି ପ୍ରୋବ୍ଲେମ, କାହିଁକି ନା ଯିବା ଆସିବା ଗାଡ଼ିକୁ ଯୋଉ ଜାମ୍ ଲାଗେ, ସେଥିପାଇଁ ହିଁ ଅସୁବିଧା, ଆଉ କିଛି ନାହିଁ। ମୁଁ ଏପଟ ରୋଡ ଆଭଏଡ କରୁଛି ସବୁବେଳେ। ଏ ରାସ୍ତାରେ ସିଙ୍ଗଲ ରୋଡ ଜାମ୍ର ତ ପ୍ରୋବ୍ଲେମ, ଦେନ୍ ସବୁଠୁ ମେଜର ପ୍ରୋବ୍ଲେମ ହେଲା ରେଲୱେ ଟ୍ରାକ୍। ରେଲୱେ ଟ୍ରାକ୍ରେ ଏ ଟାଇମ୍ରେ, ଅଫିସ୍ ଟାଇମ୍ରେ ହିଁ ସବୁବେଳେ ଗେଟ୍ ପଡ଼ିଥିବ। କୁଆଡ଼ୁ ଯିବା? କୁଆଡ଼ୁ, ପଟିଆ ନା ସିଆଡ଼ୁ କିଟ୍ ଆଡ଼ୁ? ଆଜିର ରାସ୍ତା ଆମର ଥିଲା କିଟ୍ ରାସ୍ତା। ତ ଆମେ କିଟ୍ ୟୁନିଭର୍ସିଟି ବର୍ତ୍ତମାନ କ୍ରସ୍ କରିକି ଯାଉଛେ ଟୁୱାର୍ଡସ୍ ଆମର ଅଫିସ୍। ଦେଖୁ ଦେଖୁ କିଟ୍ ଏରିଆରେ କ'ଣ କ'ଣ ନ ବନେଇ ଦେଲା ରେ ଭାଇ। ଏଇଟା ବିଲ୍ଡିଂ ଦେଖେ, ପୁରୁଣା ହେଇକି ପଡିଥିଲା ଭଳିଆ ଲାଗୁଥିଲା, ଇଏ କ'ଣ ବନେଇଲାଣି ତାକୁ ଦେଖ। ପହଞ୍ଚି ଗଲେ ଆମ ଡେଷ୍ଟିନେସନରେ। We are reached at our office location. ତ ଯିବା ସିଧା ଭିତରକୁ। ଟାଇମ୍ ଅଛି ତ ହାତରେ, ଯଦି ପସିବୁଲ ଟିକେ ଦୋକାନ ଯାଇ କିଛି ନେଇ ଆସିବା ଖାଇବା ପାଇଁ। ଜଲ୍ଦି ଆସିଛେ ମାନେ ପାର୍କିଂ ବି ଖାଲି ମିଳିଯିବ। Okay, we are reached. सीधा मिलते हैं इवनिंग को। Hello everyone, good evening to all. ତ ବର୍ତ୍ତମାନ ଆମେ ଅଫିସ୍ ସାରିକି ବାହାରିବା ଘରକୁ। ଥଣ୍ଡା ଭଲସେ ଛାଡ଼ିନି, ଆଉ ଜ୍ୟାକେଟ୍ ବି ଅଣା ହେଇନି। ତ ଥଣ୍ଡାର ମଜା ନେବାକୁ ପଡ଼ିବ ଲାଗୁଛି ମୋତେ ଆଜି। ତ ଚାଲ ଯିବା ସିଧା ଘରକୁ, ଆଉ ରାସ୍ତାରେ କ'ଣ ସବୁ ସାମ୍ନା କରିବାକୁ ପଡ଼ୁଛି ଦେଖିବା ଚାଲ। ଲାଇଟ୍ ଅଛି ବୋଧେ ବୋଲି ଦେଖାଉଛନ୍ତି ଏମାନେ। ହାଲୋଜିନ୍ଟେ ଲଗେଇବାର ଅଛି ମୋତେ ବାଇକ୍ରେ। ସିଏ ଆସୁଛି ଗୋଟେ ଦେଖୁନ। କ'ଣ କହିବ ଏମାନଙ୍କୁ, ଶଳା ଲାଇସେନ୍ସ କିଏ ଦେଉଛି ବେ ତମମାନଙ୍କୁ ଗାଡ଼ି ଚଲେଇବା ପାଇଁ? ଭାଇ, ଦିଟା ଆତଙ୍କ ଠିଆ ହେଇଛନ୍ତି ଏଇଠି ଟ୍ରାଫିକ୍ ଯୋଗୁଁ। ଆଜି ହେଭି ଟ୍ରାଫିକ୍ ଏଇଠି ଆପୋଲୋ ହସ୍ପିଟାଲ ରୋଡ଼ରେ, ହେଭି ମାନେ ହେଭି ଟ୍ରାଫିକ୍। ସୈନିକ ସ୍କୁଲର ଟର୍ଣ୍ଣିଂ ଯାଇ ଅଛି ଯଦି ଆମର ଟ୍ରାଫିକ୍, ତାହେଲେ ସିଆଡ଼େ କ'ଣ ଅବସ୍ଥା ହେଇଥିବ। ଆମକୁ ସର୍ଟକଟ୍ ମାରିକି ଫୁଟପାଥରେ ହିଁ ଯିବାକୁ ପଡ଼ିବ। ବସ୍ ଫୁଟପାଥ ପହଞ୍ଚିବା ପାଇଁ ରାସ୍ତା ମିଳିଯାଉ, କଟିଯିବା ଲେଫ୍ଟରୁ। ଦେଖ କେତେ ଏ ଯେଉଁ ଫୁଟପାଥରେ ଯେଉଁ ଉପରେ ଗାଡ଼ି ଯାଉଛି, ଟ୍ରାଫିକ୍ ହେଉଛି ବୋଲି ହିଁ ଲୋକ ଯାଉଛନ୍ତି ନା ଏପଟୁ। ଏଇଠି ରାସ୍ତା ବନ୍ଦ କରିଦେଇଛନ୍ତି ଦେଖ। ସବୁ ସାମାନ ପତ୍ର ରଖିକି ରାସ୍ତା ବନ୍ଦ କରିଦେଇଛନ୍ତି। ଦେଖ, ଜାଣି ଶୁଣି ଏଇଠି ବନ୍ଦ କରିଦେଇଛନ୍ତି। କେମିତିଆ ଲୋକ ଯାକ ଦେଖୁଛ ନା? ଗାଡ଼ି ଫାଡ଼ି ରଖି, ଶଳା ସୋଫା ରଖି, କ'ଣ ରଖି, କି ଲୋକ ପ୍ରକୃତି ଦେଖୁଛ? କ'ଣ କହିବ ଲୋକଙ୍କୁ। ଓ ଗଡ୍, ଏତିକି ଟିକେ ଏଇଟା ଚକ୍ ପଏଣ୍ଟ। ଯୋଉ ଭଳିଆ ଗହଳି। ଭାଇ ସାହାବ, ଭାଇ, ଏମିତି ଗହଳି ସବୁରେ ଆମ୍ବୁଲାନ୍ସ ପାଇଁ କାଠିକର ପାଠ। ଉପରେ ଆହୁରି ଯଦି ଟ୍ରାଫିକ୍ ଥିବ, ଆହୁରି ହଇରାଣ ହେଇଯିବା କଥା, ତଳେ ପଳେଇବା। ଭିତରେ ଟ୍ରାଫିକରୁ ଛୁଟକାରା ପାଇଲୁ। ଘର ଗଳି ଭିତରେ ପଶି ସାରିଲେଣି ଅଲରେଡ଼ି। ମାନେ ମୁଣ୍ଡ ବଥା, ଆଖି ଜଳିଗଲାଣି ମୋର ସେ ଟ୍ରାଫିକ ଗହଳିରେ ରହି ରହି। ସେ ରାସ୍ତାକୁ ତ ଆଭଏଡ କରିବା ଏଥର, ଆଉ ସେପଟୁ ଆସିବାନି, ଆଉ ଜମାରୁ ଆସିବାର ନାହିଁ ସେପଟୁ ରୋଡରେ। ସେ ଫୁଟପାଥଟା ରହୁଥିଲା, ଫୁଟପାଥରେ ଆସି ବି ହେଇଯାଉଥିଲା, ବଟ୍ ଫୁଟପାଥ ବନ୍ଦ କରିଦେଇଛନ୍ତି। ଆଉ କୁଆଡ଼ୁ ଯିବ? ସେ ଫୁଟପାଥ ବନ୍ଦ ହେଇଯାଇଛି, ତଳେ ମେନ୍ ରୋଡ ଗହଳିରେ ହିଁ ଯିବାକୁ ପଡ଼ିବ ନା। ତ ଚାଲ, ଆମେ ଏମିତିରେ ପହଞ୍ଚି ବି ଗଲେ। ତ ଆଜିର ଭିଡ଼ିଓକୁ ଏଠି ବନ୍ଦ କରିବା। ତ ସମସ୍ତଙ୍କୁ ଟାଟା ଆଣ୍ଡ ଗୁଡ୍ ନାଇଟ୍।